ରାଜସ୍ଥାନରେ ଆଗାମୀ ନଭେମ୍ବର 25ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏବେ କିନ୍ତୁ ସବୁ ରାଜନୈତିକ ଦଳରେ ଦଳୀୟ ଟିକେଟ୍ ପାଇନଥିବା ଆଶାୟୀ ପ୍ରାର୍ଥୀମାନଙ୍କର ବିଦ୍ରୋହ ଦେଖିବାକୁ ମିଳିଲାଣି। ରାଜ୍ୟରେ ଉଭୟ ଶାସକ କଂଗ୍ରେସ ଏବଂ ବିରୋଧୀ ବିଜେପିରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଜେପିର ପ୍ରାର୍ଥୀ ତାଲିକାରେ ଅନେକ ବିଧାୟକଙ୍କ ନାଁ ନାହିଁ। ସେମାନେ ଏବେ ଖୋଲାଖୋଲି ବିଦ୍ରୋହ କଲେଣି। ଜୟପୁର ସାଙ୍ଗନେର ବିଧାନସଭା କ୍ଷେତ୍ରର ବର୍ତ୍ତମାନର ବିଧାୟକ ଅଶୋକ ଲାହୋଟିଙ୍କୁ ବିଜେପି ଦଳୀୟ ଟିକେଟ୍ ଦେଇନାହିଁ। ତାଙ୍କ ବଦଳରେ ଭଜନଲାଲ ଶର୍ମାଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯାହାକୁ ନେଇ ସ୍ଥାନୀୟ ବିଜେପି କର୍ମୀମାନେ ରବିବାର ସାଙ୍ଗନେରରେ ବିରୋଧ ପ୍ରଦର୍ଶନ କରିଛନ୍ତି। କର୍ମୀମାନେ ଦଳର ମୁଖ୍ୟଙ୍କୁ ପ୍ରାର୍ଥୀତ୍ୱକୁ ନେଇ ଆଉଥରେ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ସେମାନଙ୍କ ଯୁକ୍ତି ହେଉଛି, ବିଜେପିର ପ୍ରାର୍ଥୀ ଭଜନଲାଲ ସ୍ଥାନୀୟ ନେତା ନୁହନ୍ତି, ତେଣୁ ସେମାନେ ତାଙ୍କୁ ସମର୍ଥନ କରିବେ ନାହିଁ, ଯାହା ବିଜେପିର ଚିନ୍ତା ବଢ଼ାଇ ଦେଇଛି। ସେହିପରି କଂଗ୍ରେସରେ ମଧ୍ୟ ନେତା କର୍ମୀଙ୍କ ମଧ୍ୟରେ ବିଦ୍ରୋହ ଓ ଅସନ୍ତୋଷ ଦେଖିବାକୁ ମିଳିଛି। ମାଲବ୍ୟ ନଗରରେ କଂଗ୍ରେସ ଅର୍ଚ୍ଚନା ଶର୍ମାଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ଏପରିକି ଅର୍ଚ୍ଚନାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ସ୍ଥାନୀୟ ନେତା ତଥା ଏକ ସରକାରୀ ବୋର୍ଡର ଅଧ୍ୟକ୍ଷ ମହେଶ ଶର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ମହେଶ ଶର୍ମା ହେଉଛନ୍ତି କଂଗ୍ରେସ ନେତା ସଚିନ ପାଇଲଟଙ୍କର ଘନିଷ୍ଠ। ତେଣୁ ତାଙ୍କ ଇସ୍ତଫା ଏବେ ରାଜ୍ୟ କଂଗ୍ରେସରେ ହଲଚଲ ସୃଷ୍ଟି କରିଛି। ଅନ୍ୟପଟେ ଅସଦୁଦ୍ଦିନ ଓୱେସୀଙ୍କ ଦଳ AIMIM ମଧ୍ୟ ଅନେକ ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛି। ଏହାକୁ ନେଇ ରାଜନୈତିକ ସମୀକ୍ଷକମାନଙ୍କ ମତ ହେଉଛି, ଓୱେସୀ ନିର୍ବାଚନ ମଇଦାନକୁ ଓହ୍ଲାଇଲେ କଂଗ୍ରେସକୁ ଅନେକ ଆସନରେ ବିଫଳତା ମିଳିପାରେ। ତେଣୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ନିର୍ବାଚନ ଗଣିତ ସେତିକି ଅଡ଼ୁଆ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।